ନବମ ଶ୍ରେଣୀ ଇତିହାସ ଦ୍ୱିତୀୟ ଅଧ୍ୟାୟ, ପ୍ରଥମ ବିଶ୍ୱଯୁଦ୍ଧ। ଆଜି ଆମେ ପଢ଼ିବା ପ୍ରଥମ ବିଶ୍ୱଯୁଦ୍ଧ ବିଷୟରେ। ଏହି ଚାପ୍ଟରଟି ଟିକେ ଲମ୍ବା ହେଇଯାଇଛି, ତେଣୁ ମୁଁ ଏହାକୁ ଅତି ସରଳ ଓ ସଂକ୍ଷିପ୍ତ ଭାବରେ ବୁଝାଇବା ପାଇଁ ଚେଷ୍ଟା କରିବି। ଆସ ପଢ଼ିବା ପ୍ରଥମ ବିଶ୍ୱଯୁଦ୍ଧ। ପ୍ରଥମ ବିଶ୍ୱଯୁଦ୍ଧକୁ ମହାଯୁଦ୍ଧ ମଧ୍ୟ କୁହାଯାଏ। ଏହାକୁ ଶେଷ ଯୁଦ୍ଧ ମଧ୍ୟ କୁହାଯାଉଥିଲା, କାରଣ ଲୋକମାନଙ୍କର ବିଶ୍ୱାସ ଥିଲା ଯେ ଏହି ଯୁଦ୍ଧ ପରେ ଏପରି ଏକ ଭୟାନକ ଯୁଦ୍ଧ ଆଉ କେବେ ଘଟିବ ନାହିଁ। କିନ୍ତୁ ଦୁଃଖର କଥା, ପ୍ରଥମ ବିଶ୍ୱଯୁଦ୍ଧର 20 ବର୍ଷ ପରେ ଆଉ ଏକ ଭୟାନକ ଯୁଦ୍ଧ ହୋଇଥିଲା, ଯାହାର ନାମ ଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ। ତେଣୁ 20 ବର୍ଷ ପୂର୍ବର ଯୁଦ୍ଧକୁ ପ୍ରଥମ ବିଶ୍ୱଯୁଦ୍ଧ ଓ ଏହା ପରର ଯୁଦ୍ଧକୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ବୋଲି ନାମ ଦିଆଯାଇଥିଲା। 28 ଜୁଲାଇ 1914 ମସିହାରେ ଆରମ୍ଭ ହୋଇଥିଲା ପ୍ରଥମ ବିଶ୍ୱଯୁଦ୍ଧ ଓ ଏହା 11 ନଭେମ୍ବର 1918 ପର୍ଯ୍ୟନ୍ତ ଚାଲିଥିଲା। ଏହି ଯୁଦ୍ଧ ଏତେ ଭୟାନକ ଥିଲା ଯେ ଏଥିରେ 1 କୋଟି 70 ଲକ୍ଷ ଲୋକଙ୍କର ପ୍ରାଣହାନି ଘଟିଥିଲା। ସେମାନଙ୍କ ମଧ୍ୟରୁ 1 କୋଟି 10 ଲକ୍ଷ ସୈନିକ ଶହୀଦ ହୋଇଥିଲେ ଓ 60 ଲକ୍ଷ ସାଧାରଣ ନାଗରିକ ଲୋକଙ୍କର ମୃତ୍ୟୁବରଣ ଘଟିଥିଲା। ଏହି ଯୁଦ୍ଧ ତାହେଲେ କାହା କାହା ମଧ୍ୟରେ ଘଟିଥିଲା? ଏହି ଯୁଦ୍ଧ ଘଟିଥିଲା କେନ୍ଦ୍ର ଶକ୍ତି ଓ ମିତ୍ର ଶକ୍ତି ମଧ୍ୟରେ। କେନ୍ଦ୍ର ଶକ୍ତି କେଉଁମାନଙ୍କୁ ନେଇ ଗଠିତ ହୋଇଥିଲା? କେନ୍ଦ୍ର ଶକ୍ତି ଅଷ୍ଟ୍ରିଆ ହଙ୍ଗେରୀ, ଜର୍ମାନୀ ଓ ଅଟୋମାନ ସାମ୍ରାଜ୍ୟକୁ ନେଇ ଗଠିତ ହୋଇଥିଲା କେନ୍ଦ୍ର ଶକ୍ତି। ସେହିପରି ମିତ୍ର ଶକ୍ତିରେ କେଉଁମାନେ ଥିଲେ? ମିତ୍ର ଶକ୍ତିରେ ଥିଲେ ରୁଷ, ଫ୍ରାନ୍ସ, ବ୍ରିଟେନ, ଜାପାନ। ପରେ ପରେ ଆମେରିକା ଓ ଇଟାଲୀ ମଧ୍ୟ ଏହି ମିତ୍ର ଶକ୍ତିରେ ଯୋଗଦାନ ଦେଇଥିଲେ ପ୍ରଥମ ବିଶ୍ୱଯୁଦ୍ଧରେ। ପ୍ରଥମ ବିଶ୍ୱଯୁଦ୍ଧ ଘଟିବାର ଅନେକ ଗୁଡ଼ିଏ କାରଣ ଥିଲା। ଆଜି ଆମେ ମୁଖ୍ୟ ମୁଖ୍ୟ କାରଣ ସବୁ ଆଲୋଚନା କରିବା। ଆସ, ତୁମକୁ ଗୋଟିଏ କାହାଣୀ ଶୁଣାଉଛି। ଅଷ୍ଟ୍ରିଆ ଓ ହଙ୍ଗେରୀ ବୋଲି ଦୁଇଟି ଦେଶ ଥିଲା। 1867 ମସିହାରେ ଏହି ଦୁଇ ଦେଶ ମିଶି ଯାଇଥିଲେ ଓ ଅଷ୍ଟ୍ରିଆ ହଙ୍ଗେରୀ ବୋଲି ଗୋଟିଏ ଦେଶରେ ପରିଣତ ହୋଇଥିଲେ। ଏହାର ଶାସକ ଥିଲେ ଫ୍ରାନ୍ସିସ୍ ଜୋସେଫ। ସେ 1908 ମସିହାରେ ବୋସ୍ନିଆ ହର୍ଜଗୋବିନା ବୋଲି ଗୋଟିଏ ରାଜ୍ୟ ଥିଲା, ସେହି ରାଜ୍ୟକୁ ଜୟ କଲେ। ସେହି ରାଜ୍ୟଟି ଅଷ୍ଟ୍ରିଆ ହଙ୍ଗେରୀ ତଳକୁ ଲାଗିକିନା ଅଛି, ଦେଖ ମ୍ୟାପ୍ରେ। ବୋସ୍ନିଆ ହର୍ଜଗୋବିନା ରାଜ୍ୟ ଜୟ କରି ଅଷ୍ଟ୍ରିଆ ହଙ୍ଗେରୀରେ ସେ ମିଶାଇ ଦେଇଥିଲେ। ତେଣୁ ବୋସ୍ନିଆ ହର୍ଜଗୋବିନାର ଲୋକେ ନିଜର ସ୍ୱାଧୀନତା ହରାଇଥିଲେ। ନିଜର ସ୍ୱାଧୀନତା ପ୍ରାପ୍ତି ପାଇଁ ସେଠାରେ କେତେକ କ୍ରାନ୍ତିକାରୀ ଦଳ ମଧ୍ୟ ଗୁପ୍ତ ଭାବରେ ଏକ ସଂଗଠନ କରିଥିଲେ ବା ବିଭିନ୍ନ ସଂଗଠନ ସବୁ କରିଥିଲେ। ଦିନକର ଘଟଣା, ଫ୍ରାନ୍ସିସ୍ ଜୋସେଫଙ୍କର ଉତ୍ତରାଧିକାରୀ ବା ତାଙ୍କର ରାଜକୁମାର ଆର୍କଡ୍ୟୁକ୍ ଫ୍ରାନ୍ସିସ୍ ଫର୍ଡିନାଣ୍ଡ ଓ ତାଙ୍କର ସ୍ତ୍ରୀ ସୋଫିଆ ବୋସ୍ନିଆ ହର୍ଜଗୋବିନାର ରାଜଧାନୀ ସାରାଜେଭୋରେ ଏକ ସାଂସ୍କୃତିକ କାର୍ଯ୍ୟରେ ଯୋଗଦାନ କରିବାର ଥିଲା। ସେହି ଦିନଟି ଥିଲା 28 ଜୁନ 1914 ମସିହା। ସମ୍ରାଟଙ୍କର ଗୁପ୍ତଚରମାନେ ଯୁବରାଜଙ୍କୁ ସେହି କାର୍ଯ୍ୟକ୍ରମରେ ଯୋଗ ନ ଦେବା ପାଇଁ ପରାମର୍ଶ ଦେଇଥିଲେ, କିନ୍ତୁ ଯୁବରାଜ ଫ୍ରାନ୍ସିସ୍ ଫର୍ଡିନାଣ୍ଡ ମାନିଲେ ନାହିଁ। ସେ ତାଙ୍କ ପତ୍ନୀଙ୍କ ସହ ସାରାଜେଭୋ ସହର ଅଭିମୁଖେ ବାହାରି ପଡ଼ିଲେ। ସାରାଜେଭୋ ସହରର ଦୁଇ ପାଖରେ, ରାସ୍ତାର ଦୁଇ ପାଖରେ ଜନତାଙ୍କର ଭିଡ଼ ଥିଲା। ଏହି ସମୟରେ ବ୍ଲାକ୍ ହ୍ୟାଣ୍ଡ ନାମକ ଏକ କ୍ରାନ୍ତିକାରୀ ଦଳର ଜଣେ ବ୍ୟକ୍ତି ଯୁବରାଜଙ୍କ ଉପରକୁ ବୋମାଟିଏ ଫୋପାଡ଼ିଥିଲା, କିନ୍ତୁ ଯୁବରାଜ ବର୍ତ୍ତିଗଲେ। ବୋମାଟି ତାଙ୍କ କାରର ବୋନଟରେ ବାଜି ଛିଟକି ଯାଇଥିଲା ଓ ତାଙ୍କ ଅଙ୍ଗରକ୍ଷୀମାନଙ୍କ କାର୍ ପାଖରେ ବିସ୍ଫୋରଣ ହୋଇଥିଲା।
ଏଥିଯୋଗୁଁ ଯୁବରାଜଙ୍କ କେତେକ ଅଙ୍ଗରକ୍ଷୀ ଗୁରୁତର ହୋଇଥିଲେ। ସେମାନଙ୍କୁ ତୁରନ୍ତ ଡାକ୍ତରଖାନା ପଠାଗଲା। ବୋମା ଫୋପାଡ଼ିଥିବା ବ୍ୟକ୍ତି ତୁରନ୍ତ ସାଇନାଇଡ଼୍ ଖାଇ ଦେଇଥିଲେ ଓ ପୋଲ ଉପରୁ ତଳକୁ ଡେଇଁ ପଡ଼ିଥିଲେ। ଯୁବରାଜ ଓ ତାଙ୍କର ପତ୍ନୀ କିନ୍ତୁ ଟାଉନ୍ ହଲ୍କୁ ଗଲେ ସେହି ସଭାରେ ଯୋଗ ଦେବା ପାଇଁ। ଯୁବରାଜ ଭୀଷଣ ରାଗି ଯାଇଥିଲେ। ସେ ଅଧାରୁ ଉଠି ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଅଙ୍ଗରକ୍ଷୀମାନଙ୍କୁ ଦେଖିବା ପାଇଁ ବାହାରିଗଲେ। ସାଙ୍ଗରେ ଥିଲେ ପତ୍ନୀ ସୋଫିଆ। ଦୁର୍ଭାଗ୍ୟର କଥା ଏହା ଥିଲା ଯେ ସେ ଡାକ୍ତରଖାନାଟି ମଧ୍ୟ ସେହି ରାସ୍ତାରେ ପଡ଼ୁଥିଲା ଯେଉଁ ବାଟ ଦେଇ ସେମାନେ ଆସିଥିଲେ। ଯୁବରାଜ ଓ ତାଙ୍କର ପତ୍ନୀ ଯେଉଁ କାରରେ ଯାଉଥିଲେ, ତାହା ଥିଲା ଏକ ଖୋଲା ଛାତ ଥିବା କାର୍ ବା ଏହାର ଉପରେ ଛାତ ନଥିଲା। ରାସ୍ତାରେ ବୁଲାଣି ପଡ଼ିଲା। ଏଥର ବ୍ଲାକ୍ ହ୍ୟାଣ୍ଡ ସଂଗଠନର ଜଣେ ଯୁବକ କାର୍ ଉପରକୁ ଗୁଳି ଚଳାଇଥିଲେ। ଗୁଳିଟି ଯୁବରାଜଙ୍କର ବେକରେ ବାଜିଥିଲା ଓ ସୋଫିଆଙ୍କ ପେଟରେ ଗୁଳିମାଡ଼ ହୋଇଥିଲା। ରାଜକୁମାର ଓ ତାଙ୍କ ପତ୍ନୀଙ୍କର ସେଇଠାରେ ମୃତ୍ୟୁ ହେଲା। ସେହି ଯୁବକ ଜଣକ ଧରାପଡ଼ିଲେ, ଯାହାଙ୍କର ନାମ ଥିଲା ଗ୍ୟାଭ୍ରିଲୋ ପ୍ରିନ୍ସିପ୍, ବୟସ 19 ବର୍ଷ ଓ ସେ ଥିଲେ ସର୍ବିଆର ନାଗରିକ। ଏହା ଥିଲା ପ୍ରଥମ ବିଶ୍ୱଯୁଦ୍ଧର ଏକ ଆସନ୍ନ କାରଣ। ଏହାପରେ ଅଷ୍ଟ୍ରିଆ ହଙ୍ଗେରୀର ସେନାପତିଙ୍କୁ ଲାଗିଲା ଯେ ଏହି ଷଡ଼ଯନ୍ତ୍ର ବୋସ୍ନିଆ ହର୍ଜଗୋଭିନା ଓ ସର୍ବିଆର ଷଡ଼ଯନ୍ତ୍ର ଅଟେ। ତେଣୁ ଅଷ୍ଟ୍ରିଆ ହଙ୍ଗେରୀର ସେନାପତି 23 ଜୁଲାଇ 1914 ମସିହାରେ 10ଟି ସର୍ତ୍ତ ରଖି ଏକ ଚରମପତ୍ର ବା ଧମକ ସନ୍ଦେଶ ସର୍ବିଆକୁ ପଠାଇଥିଲେ। ସର୍ବିଆ କିଛି ସର୍ତ୍ତ ମାନିବାକୁ ରାଜି ହେଲା, ହେଲେ ସବୁ ସର୍ତ୍ତ ମାନିବାକୁ ମନା କଲା। ସେ ରୁଷର ସାହାଯ୍ୟ ଲୋଡ଼ିଲା, କାରଣ ରୁଷ ଓ ସର୍ବିଆରେ ଗୋଟିଏ ଜାତିର ଲୋକ ବାସ କରୁଥିଲେ, ଆଉ ରୁଷ ମଧ୍ୟ ଏହି ସୁଯୋଗ ଖୋଜୁଥିଲା। ଅଷ୍ଟ୍ରିଆ ମଧ୍ୟ ଜର୍ମାନୀକୁ ସାହାଯ୍ୟ ମାଗିଲା, କାରଣ 1882 ମସିହାରେ ତାଙ୍କର ମଧ୍ୟରେ ଏକ ଚୁକ୍ତି ହୋଇଥିଲା ଜର୍ମାନୀ ଓ ଅଷ୍ଟ୍ରିଆ ମଧ୍ୟରେ। ଏହାପରେ ଅଷ୍ଟ୍ରିଆ, ହଙ୍ଗେରୀ ଓ ଜର୍ମାନୀ ମିଳିତ ଭାବରେ ସର୍ବିଆ ଉପରେ ଆକ୍ରମଣ କଲେ। ଏହାର ଜବାବରେ ରୁଷ ଜର୍ମାନୀକୁ ଆକ୍ରମଣ କଲା। ରୁଷ ଆକ୍ରମଣ କରିବାର ଦେଖି ଫ୍ରାନ୍ସ ମଧ୍ୟ ରୁଷକୁ ସାହାଯ୍ୟ କଲା ଓ ଜର୍ମାନୀକୁ ଆକ୍ରମଣ କଲା, କାରଣ ସେମାନେ ତାଙ୍କ ମଧ୍ୟରେ ମଧ୍ୟ ଏକ ଚୁକ୍ତି ହୋଇଥିଲା, ଯାହାକୁ ତ୍ରିମୈତ୍ରିକ ଚୁକ୍ତି କୁହାଯାଉଥିଲା। ତେଣୁ ରୁଷ, ଫ୍ରାନ୍ସ ଜର୍ମାନୀକୁ ଆକ୍ରମଣ କଲେ। ତାଙ୍କ ସାଙ୍ଗରେ ଥିଲା ସର୍ବିଆ ମଧ୍ୟ। ଏଥର ଜର୍ମାନୀ ଫ୍ରାନ୍ସକୁ ଆକ୍ରମଣ କରିବାର ଯୋଜନା କଲା। ସେ କ'ଣ କଲା? ବେଲଜିୟମ ଦେଇ ଫ୍ରାନ୍ସକୁ ଆକ୍ରମଣ କରିବାର ଏକ ଯୋଜନା କଲା। ବେଲଜିୟମକୁ ଜର୍ମାନୀ ଆକ୍ରମଣ କରୁଛି ଭାବି ବ୍ରିଟେନ ବେଲଜିୟମକୁ ରକ୍ଷା କରିବା ପାଇଁ ଯୁଦ୍ଧରେ ଯୋଗ ଦେଲା, କାରଣ ବ୍ରିଟେନ ଓ ବେଲଜିୟମ ମଧ୍ୟରେ ମଧ୍ୟ ଏକ ଚୁକ୍ତି ହୋଇଥିଲା। ଏହିପରି ଭାବରେ ଅଷ୍ଟ୍ରିଆ ହଙ୍ଗେରୀ ଓ ସର୍ବିଆର ଯୁଦ୍ଧରେ ଅନେକ ଗୁଡ଼ିଏ ରାଷ୍ଟ୍ର ସବୁ ଯୋଗ ଦେବାରେ ଲାଗିଲେ। ବର୍ତ୍ତମାନ ଆମେ ଦେଖିବା ଏହି ପ୍ରଥମ ବିଶ୍ୱଯୁଦ୍ଧର ଆଉ କ'ଣ କ'ଣ କାରଣ ରହିଛି, ସେ ବିଷୟରେ ଟିକେ ଆଲୋଚନା କରିବା। ପ୍ରଥମ ବିଶ୍ୱଯୁଦ୍ଧର ଆଉ ଏକ କାରଣ ହେଲା ସାମରିକ ପ୍ରତିଯୋଗିତା। ଶିଳ୍ପ ବିପ୍ଳବ ଯୋଗୁଁ ନୂତନ ଅସ୍ତ୍ରଶସ୍ତ୍ରର ଉଦ୍ଭାବନ ହୋଇଥିଲା। ସେମାନେ ନିଜର ସୈନ୍ୟ ଶକ୍ତି ସବୁ ବୃଦ୍ଧି କରିବାରେ ଲାଗିଥିଲେ। ସୈନ୍ୟ ଉପରେ ଅଧିକ ଅର୍ଥ ଖର୍ଚ୍ଚ କରୁଥିଲେ। ସେହି ସମୟରେ ଟ୍ୟାଙ୍କର ଆବିଷ୍କାର ହେଇଥିଲା, ଉଡ଼ାଜାହାଜ ବା ଫାଇଟର ପ୍ଲେନ୍ର ମଧ୍ୟ ଉଦ୍ଭାବନ ହୋଇସାରିଥିଲା, ମେସିନ୍ ଗନ୍ର ମଧ୍ୟ ଉଦ୍ଭାବନ ହୋଇଥିଲା। ତେଣୁ କୌଣସି ଦେଶ ମଧ୍ୟ ନିଜକୁ କମ୍ ବୋଲି ଭାବୁନଥିଲା। 1890 ମସିହାରେ ଜର୍ମାନୀ ନିଜର ନୌଶକ୍ତି ଇଂଲଣ୍ଡ ଠାରୁ ଅଧିକ ବୋଲି ଘୋଷଣା କଲା। ଜର୍ମାନୀର ଏହି ଘୋଷଣାକୁ ଇଂଲଣ୍ଡ ସହିପାରିଲା ନାହିଁ ଓ ଫଳରେ ଦୁଇ ଦେଶ ମଧ୍ୟରେ ଶତ୍ରୁ ଭାବନା ସୃଷ୍ଟି ହେଲା। ପ୍ରଥମ ବିଶ୍ୱଯୁଦ୍ଧର ଅନ୍ୟ ଏକ କାରଣ ହେଲା ଚୁକ୍ତି, ଗୁପ୍ତ ଚୁକ୍ତି ବା କୂଟନୀତି ସବୁ ଥିଲା। ଏହାର ଆରମ୍ଭ ହୁଏ ଜର୍ମାନୀ ଏକତ୍ରୀକରଣ ଠାରୁ। ଜର୍ମାନୀ ଏକତ୍ରୀକରଣ କରି ଓଟୋଭାନ୍ ବିସ୍ମାର୍କ, ଯିଏକି 1871ରୁ 1890 ପର୍ଯ୍ୟନ୍ତ ଜର୍ମାନୀର ଚାନ୍ସେଲର ଥିଲେ, ସେ 1870 ମସିହାରେ ସିଦାନ ଯୁଦ୍ଧରେ ଫ୍ରାନ୍ସକୁ ହରାଇ ଜର୍ମାନୀକୁ ଏକତ୍ରୀକରଣ କରିଥିଲେ। ଏହି ଯୁଦ୍ଧରେ ହାରିଥିବା ଫ୍ରାନ୍ସ ଜର୍ମାନୀକୁ ଆଲସେସ୍ ଓ ଲରେନ୍ସ ବୋଲି ଦୁଇଟି ଜାଗା ଜର୍ମାନୀକୁ ପ୍ରଦାନ କରିଥିଲା। ତେଣୁ ଫ୍ରାନ୍ସ ଜର୍ମାନୀକୁ ପ୍ରତିଶୋଧ ନେବା ପାଇଁ ସୁଯୋଗ ଖୋଜୁଥିଲା। ଏହି ସମୟରେ ଚାଲାକ ବିସ୍ମାର୍କ କ'ଣ କଲେ ନା, ନିଜର ଶକ୍ତି ବଢ଼ାଇବା ପାଇଁ ଜର୍ମାନୀ, ଅଷ୍ଟ୍ରିଆ ଓ ରୁଷିଆର ସମ୍ରାଟମାନଙ୍କୁ ଏକତ୍ରିତ କରି ତ୍ରିସମ୍ରାଟ ସଂଘ ଗଠନ କଲେ ଓ ଫ୍ରାନ୍ସକୁ ଏକୁଟିଆ କରିଦେଲେ ବା ଏକ ଘର ଚାଟିଆ କରିଦେଲେ। କିନ୍ତୁ 1878ରେ ଅଷ୍ଟ୍ରିଆର ପ୍ରବେଶକୁ ବିସ୍ମାର୍କ ଯେତେବେଳେ ସମର୍ଥନ କଲେ, ରୁଷ ସେଥିରେ ଅସନ୍ତୁଷ୍ଟ ହେଲା ଓ ରୁଷିଆ ଓ ଅଷ୍ଟ୍ରିଆ ପ୍ରାୟ ଦୂରେଇ ରହିଲେ। କିନ୍ତୁ 1879 ମସିହାରେ ବିସ୍ମାର୍କ ଅଷ୍ଟ୍ରିଆ ସହିତ ଏକ ଗୁପ୍ତ ରାଜିନାମା ସ୍ୱାକ୍ଷର କଲେ ଓ 1882ରେ ଏଥିରେ ଇଟାଲୀକୁ ମଧ୍ୟ ସାମିଲ କଲେ ଓ ଜର୍ମାନୀ, ଅଷ୍ଟ୍ରିଆ ଓ ଇଟାଲୀ ମିଶି ତ୍ରିଶକ୍ତି ମେଣ୍ଟ ଗଠନ କଲେ। ଯଦି କୌଣସି ଶତ୍ରୁ ଆକ୍ରମଣ କରେ, ତାହେଲେ ସମସ୍ତେ ମିଶି ପ୍ରତିରକ୍ଷା କରିବେ, ଏହା ଥିଲା ସେହି ଚୁକ୍ତିରେ। ବିସ୍ମାର୍କଙ୍କ ପତନ ପରେ ଫ୍ରାନ୍ସ ମଧ୍ୟ ନିଜର ସୁରକ୍ଷା ପାଇଁ ରୁଷିଆର ନିକଟତର ହେଲା ଓ ତାଙ୍କ ମଧ୍ୟରେ ଏକ ସାମରିକ ଚୁକ୍ତି ହେଲା। ଏହାକୁ ଦ୍ୱିଶକ୍ତି ମେଣ୍ଟ କୁହାଗଲା। ଏହି ସମୟରେ ଇଂଲଣ୍ଡ ନିରପେକ୍ଷ ଥିଲା ବା କାହା ସହିତ ମିଶିକିନା ନଥିଲା। ଜର୍ମାନୀର କାଇଜର ଦ୍ୱିତୀୟ ୱିଲିୟମ ନିଜର ଆଧିପତ୍ୟ ଯେତେବେଳେ ବଢ଼ାଇଲେ ସମଗ୍ର ବିଶ୍ୱରେ, ସେତେବେଳେ ଇଂଲଣ୍ଡ ମଧ୍ୟ ଫ୍ରାନ୍ସ ଓ ରୁଷ ସହିତ ମିଶିଲା। ତେଣୁ ଇଂଲଣ୍ଡ, ଫ୍ରାନ୍ସ ଓ ରୁଷ ମିଶି ତ୍ରିମିତ୍ର ପକ୍ଷ ଗଠନ କଲେ।
ଏବେ ଦେଖିବା ଯୁଦ୍ଧର ପରସ୍ପର ବିରୋଧୀ ପକ୍ଷ କିଏ କିଏ ଥିଲେ। ପ୍ରଥମ ବିଶ୍ୱଯୁଦ୍ଧରେ ଗୋଟିଏ ପକ୍ଷରେ ଥିଲେ ଜର୍ମାନୀ, ଅଷ୍ଟ୍ରିଆ, ତୁର୍କୀ ଓ ବୁଲଗେରିଆ। ଏମାନଙ୍କୁ କେନ୍ଦ୍ର ଶକ୍ତି କୁହାଗଲା। ଅନ୍ୟ ପକ୍ଷରେ ଥିଲେ France, Serbia, Russia, England, Belgium, Portugal, Greece, Romania, Japan ଓ ଚୀନ। ଏମାନଙ୍କୁ ମିତ୍ର ଶକ୍ତି କୁହାଯାଉଥିଲା। ଇଟାଲୀ ପ୍ରଥମେ ନିରପେକ୍ଷ ରହିଥିଲା, କିନ୍ତୁ ଅଷ୍ଟ୍ରିଆ ଓ ତୁର୍କୀର କିଛି ଅଧିକାର ହୋଇଥିବା ଅଞ୍ଚଳ ତାକୁ ଦିଆଯିବ ବୋଲି ଇଂଲଣ୍ଡ ଓ ଫ୍ରାନ୍ସ କହିଲା ପରେ ସେ 1915 ମସିହାରେ ମେ ମାସରେ ମିତ୍ର ଶକ୍ତି ସପକ୍ଷରେ ଯୁଦ୍ଧରେ ଯୋଗ ଦେଲା। 1917 ମସିହାରେ ଜର୍ମାନୀର ବୁଡ଼ା ଜାହାଜ ଯୁକ୍ତରାଷ୍ଟ୍ର ଆମେରିକାର କେତେକ ଜାହାଜକୁ ଆକ୍ରମଣ କରିବାରୁ ଆମେରିକା ବାଧ୍ୟ ହୋଇ ସେହି ବର୍ଷ ଅର୍ଥାତ୍ 1917 ମସିହାରେ ଜର୍ମାନୀ ବିରୋଧରେ ଯୁଦ୍ଧ ଘୋଷଣା କରି ପ୍ରଥମ ବିଶ୍ୱଯୁଦ୍ଧରେ ଯୋଗଦାନ ଦେଲା। ପ୍ରଥମ ବିଶ୍ୱଯୁଦ୍ଧ ମୁଖ୍ୟତଃ ପଶ୍ଚିମ ୟୁରୋପ, ପୂର୍ବ ୟୁରୋପ, ଦକ୍ଷିଣ ପୂର୍ବ ୟୁରୋପ, ନିକଟ ପ୍ରାଚ୍ୟ, ମଧ୍ୟପ୍ରାଚ୍ୟ, ଦୂରପ୍ରାଚ୍ୟ ଓ ସାଗର ବକ୍ଷର ବିଭିନ୍ନ ସ୍ଥାନରେ ସଂଗଠିତ ହୋଇଥିଲା। ଯୁଦ୍ଧର ପ୍ରଥମ ପର୍ଯ୍ୟାୟରେ ଅନେକ ଯୁଦ୍ଧ କ୍ଷେତ୍ରରେ ମିତ୍ର ଶକ୍ତିର ଦେଶଗୁଡ଼ିକ କେନ୍ଦ୍ର ଶକ୍ତି ଦ୍ୱାରା ପରାଜିତ ହୋଇଥିଲେ। ପଶ୍ଚିମ ୟୁରୋପରେ ସମସ୍ତ ଯୁଦ୍ଧରେ ଜୟଲାଭ କରି ଜର୍ମାନ ସୈନ୍ୟ ଫ୍ରାନ୍ସ ଆଡ଼କୁ ଅଗ୍ରସର ହେଲେ। ଏହି ସମୟରେ ଇଂରେଜ ଓ ଫରାସୀ ସୈନ୍ୟବାହିନୀ ସେମାନଙ୍କ ପଥ ଅବରୋଧ କଲେ, କିନ୍ତୁ ବିଫଳ ହୋଇଥିଲେ।
ପୂର୍ବ ୟୁରୋପରେ ରୁଷିଆ ଜର୍ମାନୀ ଠାରୁ ପରାଜୟ ସ୍ୱୀକାର କରି 1917 ମସିହାରେ ଯୁଦ୍ଧରୁ ବାହାରିଗଲା। ସେହିପରି ଇଂଲଣ୍ଡ ଓ ଫ୍ରାନ୍ସର ମିଳିତ ସୈନ୍ୟବାହିନୀ ଏବଂ ଇଂଲଣ୍ଡ ଓ ଭାରତର ସୈନ୍ୟବାହିନୀ ଜର୍ମାନୀ ଠାରୁ ପରାସ୍ତ ହେଲେ। ଜର୍ମାନ ବୁଡ଼ାଜାହାଜ ଗୁଡ଼ିକ ଇଂରେଜ ଓ ଫରାସୀ ଜଳଜାହାଜ ଗୁଡ଼ିକୁ ଧ୍ୱଂସ କରିଦେଇଥିଲେ। 1917 ମସିହା ପରେ ଯେତେବେଳେ ଯୁକ୍ତରାଷ୍ଟ୍ର ଆମେରିକା ମିତ୍ର ଶକ୍ତି ସପକ୍ଷରେ ଯୁଦ୍ଧରେ ଯୋଗଦାନ ଦେଲା, ଯୁଦ୍ଧର ଗତିପଥ ଓଲଟା ହେଇଗଲା ଓ 1918 ମସିହା ନଭେମ୍ବର 9 ତାରିଖରେ ଜର୍ମାନୀ ହାରିଗଲା। ଏହାର ଶାସକ ଦ୍ୱିତୀୟ ୱିଲିୟମ ସ୍ୱେଚ୍ଛାକୃତ ଭାବେ ରାଜଗାଦି ତ୍ୟାଗ କଲେ ଏବଂ ଶରଣାର୍ଥୀ ହେବା ପାଇଁ ଏକ ମଟର ଗାଡ଼ିରେ ହଲାଣ୍ଡ ଦେଶକୁ ପଳାୟନ କଲେ। ସେହି ବର୍ଷ ନଭେମ୍ବର 11 ତାରିଖ, ଅର୍ଥାତ୍ 1918 ମସିହା ନଭେମ୍ବର 11 ତାରିଖରେ ଜର୍ମାନୀ ଯୁଦ୍ଧବିରତିର ଘୋଷଣା କଲା ଓ ଯୁଦ୍ଧ ସମାପ୍ତ ହୋଇଥିଲା।